ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଦିନ ହେଉଛି ଆଜି ଶନିବାର ଆଉ ସଟ୍ଡାଉନ୍ ଜାନିଛନ୍, ଘରେ ଘରେ ସବୁ ଅଛନ୍। ତ ଏଇଟା ସକାଳେ ବାଜିଗଲାନ 8। ଫ୍ରେଣ୍ଡସ୍, ଆଜି ଟିଫିନ୍ ବନାବା ଟିକେ ମୁଁ ଲେଟ୍ ହେଲାନ, ଏତ୍କି ବେଲେ ସରିଯାଇଥିସି ନା। ଆଉ ତ ଏଇ ଛୁଟି ବେଲେ ସେଥିର୍ଲାଗି ଟିକେ ଲେଟ୍ କଲି। ଲେଟ୍ ବେଲେ କାଣା, 8 ବଜେ ଆଦି ଆମର ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ କହିମି ଫ୍ରେଣ୍ଡସ୍, ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ, ଆମର ଭିଡ଼ିଓରେ। ଆଉ ଏନ୍ତା ହିଁ ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଆଜି ଫେର୍ ଆସିଗଲି ନ ଏଇଟା ଫେର୍ ଟିଫିନ୍ ବନାବାର୍ ଲାଗି। ତ ଆଜି ମୁଇଁ ବନଉଛେଁ ଢୋକଲା, ଯେନ୍ଟାକି ବିରି, ଉଷୁନା ଚାଉଲ ଆଉ ଆମର୍ ଚନା ଦାଲିର, ଚନା ଦାଲି ୟାନି ବୁଟ ଦାଲିର। ତ ସେଟା ମୁଇଁ କାଲ୍ ରାତି ଦୁଇପହରୁନୁ ବୁତରେଇ ଦେଇଥିଲି। କାଲ୍ ରାତି ଏଇଟା ବାଟିକିରି ମାନେ ବାହାରେ ଥୁଇ ଦେଇଥିଲି। 7-8 ଘଣ୍ଟା ବାହାରେ ରହିଲେ ଯେ ଫୁଲସି। ତ ବହୁତ ବଢ଼ିଆ ଫୁଲିଥିଲା ଫ୍ରେଣ୍ଡସ୍ ମୋର୍ ପିଠଉଟା। ଏଇଟା ଯେନ୍ ମୁଇଁ ରଖିଛେ ନା, ମାନେ ଏଇଟା ଫୁଲ୍ ହେଇକିରି ଥିଲା। ତ ଇହାଚିନି ସୁଢ଼ା ସୁଢ଼ି ସବୁ ଦେଇ ସାରିଲିନ। ଆଉ ମୋର୍ ସମ୍ବଲପୁର ମାର ଟ୍ରିକ୍ ଏ ଫ୍ରେଣ୍ଡସ୍, ଯେ ଏ ଯେନ୍ ସବୁ ପରଜିଛେ ନା, ସୁରସୋ ଜିରା ଏସବୁ ପଛେକା ପରଜିଲେ କାଣା ହେସି ନା ଫ୍ରେଣ୍ଡସ୍, ବାହାରେ ରହିଯାଏସି ଆର୍ ଲୋକ୍ ଛାଡ଼ିକିରି ପଲାସନ୍, ନାଇଁ ବି ଖାନ୍। ତ ମା କହେସି କି ତୁଇ ଯଦି ପିଠଉ ନ ପରଜି ଦେବୁ ଡାଇରେକ୍ଟ, ତାହେଲେ ଆଉ କେହି ନାଇଁ ଫିକନ୍, ବାଧ୍ୟ ଖାଇବେ। ଆଉ ଖାଇଲା ବେଲେ ଯେନ୍ ଚାବି ଚାବି ଖାଇବେ ନା, ସେତେବେଲେ ସୁରସୋ ଜିରା ବି ଚାବି ହେବା, ମିସିଙ୍ଗା ପତର ବି ଚାବି ହେବା, ତ ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ବା ବୋଲସି। ସେଥିର୍ଲାଗି ମୁଁ ଇ ଟ୍ରିକ୍ ଆଜି ୟୁଜ୍ କରିଛେଁ ଫ୍ରେଣ୍ଡସ୍। ଆଉ ହଳଦୀ, ମିର୍ଚା ଗୁଣ୍ଡ ସବୁ ଏକା ସାଙ୍ଗେ ପରଜି ପୁର୍ଜା ଦେଇଛେଁ। ଦେଖୁନ୍, ଏଇଟା ବନେଇଛେଁ ଆଉ ବହୁତ ବଢ଼ିଆ ଫ୍ଲଫି ହେଇଛେ ଫ୍ରେଣ୍ଡସ୍ ମୋର୍ ପିଠଉଟା ଆଜି। ଆଉ ଏଇଟା ଦେଖୁନ୍, ପ୍ଲେଟ୍ ମାନେ ଲଗେଇଦେଲିନ, ତେଲ ଟିକେ ଟିକେ ଦେଇ ଦେଇକିରି ଆମେ ତେଲ ନ ପିଠଉ ଦେଇକିରି ଇଡ଼ଲି ଛାଞ୍ଚରେ ବସେଇଦେମି। ଆଉ ଦେଖୁନ୍, ଢୋକଲା ଷ୍ଟାଣ୍ଡ ଥିସି ଲୋକର୍, ମୋର୍ ତ ଢୋକଲା ଷ୍ଟାଣ୍ଡ ନାଇଁ ନ ଫ୍ରେଣ୍ଡସ୍। ମୁଇଁ ଏନ୍ତା ଇଡ଼ଲି ଛାଞ୍ଚକେ ଏନ୍ତା ଉଲ୍ଟେଇକିରି ରଖ୍ସି ଆଉ ଏନ ପ୍ଲେଟ୍ ମାନେ ଗୁଟେ ଗୁଟେକି ରଖିଦେସି। ତ ପାନି ଏଇଟା ଗରମ ହେଲାନ ଦେଖୁନ୍, ଆଉ ମୁଇଁ ଆଜିନି ଇନ ଦେଇଦେମି ପିଠଉକେ। ତ କେନ୍ତା କରୁଛେ ଆପଣମାନଙ୍କୁ ଦେଖାଉଛେ, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ମୋର୍ ଲାଗି ଫ୍ରେଣ୍ଡସ୍ ଚାହା କପେ ବନେଇକିରି ମୁଇଁ ପିଇଲି ଆଜି ଫାର୍ଷ୍ଟ, ଆଉ ତାର୍ ବାଦ ଯାଇକିରି ଏଇଟା ମୋର୍ କାମ ଧାମ ଚାଲୁଛେ। ଏଥର ଲେଟ୍ରେ ବି ଚାହା ପିଉଛେ ଫ୍ରେଣ୍ଡସ୍, କିନ୍ତୁ ଆଜି ଜଲ୍ଦି ପିଇ ଦେଇଛେ। କେହି ନୁହେଁ ଉଠନ୍ ବୋଇଲି ଆଉ ପିଇ ପୁଆ ଦେଲି। ତ ଦେଖୁନ୍, ଆଜି ଏଇଟା ମୁଇଁ ଦଉଛେଁ ପିଠଉ ଗୋଟେ ପ୍ଲେଟ୍ରେ। କିଏ କିଏ ଅରୁଆ ଚାଉଳ ଦେଇକିରି ବି ବନାସନ୍ ଫ୍ରେଣ୍ଡସ୍। ଅରୁଆ ଚାଉଳଟା ଏସିଡ୍ ବାଗି ଲାଗ୍ସି, ସେଥିର୍ଲାଗି ଅରୁଆ ଚାଉଳ ମୁଇଁ ନାଇଁ ଦିଏଁ, ଉଷୁନା ଦେସି। ଏଇଟା ହେଇଗଲାନ ଫ୍ରେଣ୍ଡସ୍, ଆଉ ଇହାଚିନି ମୁଇଁ ତାକେ ଭିତରେ ଲଗେଇଦେମି। ଦେଖିକି ଲଗାବେ ଫ୍ରେଣ୍ଡସ୍, ତାତୁଥିସି ହାତ, ତ ଜଲି ଯିବାର ଚାନ୍ସ ଥିସି। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛି ମୁଇଁ କେନ୍ତା ରଖଲି ଯେ। ଦେଖୁନ୍, ଆଉ ତାର ବାଦ ଇହାନି ଢାପନିକେ ଥାପିଦେମା। ତ ବାସ୍ ଏଇଟା ଲାଗିଯିବା ଫ୍ରେଣ୍ଡସ୍, ୟାନି 8ରୁ 10 ମିନିଟ୍ ବାଗେ। ତ ଆମେ ଇଆଡ଼େ ଫେର୍ ଦେଖୁନ୍ କଢ଼େଇ ବସେଇଦେଲିନ, ଇଆଡ଼େ ବାଦାମ ଆଉ ବୁଟ ଡାଲିକେ ଭାଜିଦେମି ଚଟନି ଲାଗି। ତ ଚାଲୁନ୍ ଦେଖୁନ୍ ଧୀରେ ଧୀରେ। ତ ଯେତେ ଚଟନି ଲାଗି ମେଜରମେଣ୍ଟ କରିକିରି ବାଦାମ ମୁଇଁ ଦେଇଛେଁ, ଆପଣମାନେ ବି ମେଜରମେଣ୍ଟ କରିକି ଦେବେ। ଯାହାର ଘରର କଥା ସେ ଜାନୁଛେ ଫ୍ରେଣ୍ଡସ୍, ଦେଖିକିରି ଦଉଥିବେ। ମୁଇଁ ଏତ୍କି ରୁକଲି ବୋଲି ଆପଣ ଏତ୍କି ରୁକବେ ହେନ୍ତା ବୋଲି କିଛି ମାନେ ନାଇଁନ। ରିୟା ମାମା ବି ଉଠି ସାରିଲାନ ଫ୍ରେଣ୍ଡ, ସେ ମା ସାଙ୍ଗେ ଅଛି ଉପରେ। ମା ପୂଜା କରୁଛନ୍ ନା, ତ ମାକେ ଦେଇ ଦେଇଛେ।
ମେନଲି ଆମର୍ ରନ୍ଧାବଢ଼ାରେ କାଣା ଫ୍ରେଣ୍ଡସ୍, ମେନଲି ସକାଲ ଟିଫିନ୍, ଦୁଇପହର ଲଞ୍ଚ ବେଶୀ ଡିପେଣ୍ଡ କରୁଛେ। ରାତି କାଣା କେନ୍ ଭଜା ଭୁଜି ହେଲେ ବି ରୁଟିରେ ଖାଇ ହେଇଯାଏସି। ତ ରାତିର୍ ଖାନାଟା ଗୌଣ ଆଏ କହେମି ବେଲେ, ମୋର୍ ବାପା ହେନ୍ତା କହେସନ୍ ଫ୍ରେଣ୍ଡସ୍, ରାତ୍ର କାଳର୍ ଖାନାଟା ଗୌଣ ଆଏ, ସକାଲଟା ମେନ୍ ଆଏ କହେସନ୍। ତ ସକାଲୁ ଟିଫିନ୍ ଟିକେ ଭଲ୍ ହେଲେ ଭଲ୍ ଲାଗ୍ସି। ତ ଆଜି ହେଟା ହେଥିର୍ ଲାଗି ଭାବଲି କି ଛୁଟି ବି ଏ, ବନେଇ ଦେସି ବୋଇଲି। ଏନ୍ତା ଜିନିଷ୍ କଲେ ଫଟଫଟ ଟିକେ ଟାଇମ୍ ଲାଗ୍ସି ନା ଫ୍ରେଣ୍ଡ, ସବୁଦିନ କରି ନାଇଁ ହୁଏ ଏନ୍ତା ଜିନିଷ୍ ମାନେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଖାପନି ଖୋଲବାର୍ ଲାଗି ଯାଉଛେଁ। ଆଉ ଇହାଚିନି କେନ୍ତା ମସ୍ତ ଫୁଲିଛେ ଦେଖୁନ୍। ବାକି ଫିର୍ ବି ମୁଇଁ ଟେଷ୍ଟ କରମି ଛୁରୀର ହେଲ୍ପରେ। ଦେଖୁନ୍, ଆଉ ଜଷ୍ଟ ଟିକେ ହେବା ଫ୍ରେଣ୍ଡସ୍। ଦେଖୁନ୍, ଚାକୁରେ ଲାଗୁଛେ ଟିକେ ଟିକେ। ତ ଆଉ ଟିକେ ବାଗିର୍ ହେଇଦେମା ଏଟାକେ। ଆଉ ଥରେ ଏନ୍ତା କରି ଟେଷ୍ଟ କରବେ ବୋଲେ ବେଟର୍ ଜାନିପାରବେ କି ଆପଣଙ୍କର ଢୋକଲାଟା କେତେ ଦୂର ହେଇଛେ। ତ ଢୋକଲା ମୋର୍ ଗୁଟେ ଆଡ଼ଟା ହେଇଗଲାନ ଫ୍ରେଣ୍ଡସ୍, ଗୁଟେ ପ୍ଲେଟ୍ ଦେଖୁନ୍, ଏଇଟା ଅଲଗାମି। ଆଉ ଇଆଡ଼େ ଦେଖୁନ୍, ମୋର୍ ଚଟନି ବି ବାଟି ସାରିଲାନ। ତ ଇହାଚିନି ଏଇଟା ମୁଇଁ ପରଜି ଦେବାର୍ ଲାଗି ଏଇଟା ବସେଇ ଦେଇଛେଁ, ଡୁଆ ଗୋଟେ ପରଜି ଦେମି। ଆଉ ଫେର୍ ଆଉ ଥରେ ଆଉ ଗୋଟେ ପ୍ଲେଟ୍ ବସେଇ ଦେଲିନ। ଏଇଟା ଟିକେ ଟାଇମ୍ ଲାଗୁଛେ ଫ୍ରେଣ୍ଡସ୍, ଛୋଟ ଛୋଟ ପ୍ଲେଟ୍ ଆଏ ନା, ସେଥିର୍ ଲାଗି। ତ ଦେଖୁନ୍। ଗୁଟେ ପ୍ଲେଟ୍ର ଆଏ ଫ୍ରେଣ୍ଡସ୍ ଢୋକଲା, ଫେର୍ ଗୁଟେ ପ୍ଲେଟ୍ ବସିଛେ। ତ ଏନ୍ତା ପ୍ଲେଟ୍ ପ୍ଲେଟ୍ କରିଦେବେ ବେଲେ ସୁବିଧା ହେସି। ଦେଖୁନ୍, ଯେନ୍ କହୁଥିଲି ସୋରଷ ଜିରା ସବୁ ଅଛନ୍, କିନ୍ତୁ ପଛେକା ପରଜିଲେ କାଁ ହେସି, କେହି ନାଇଁ ଖାନ୍ ଫ୍ରେଣ୍ଡସ୍, ଫିକି ଦେସନ୍। ତ ଏଇ ଆଇଡ଼ିଆଟା ମୋର୍ ମା ୟୁଜ୍ କରିଛନ୍ ହେଥିର୍ ଲାଗି, ଆଉ ମତେ ବି ବତେଇଛନ୍, ଯେନ୍ଥିର୍ ଲାଗି କି ମୁଇଁ ବି ଏନ୍ତା କରସି।
ଆଜି ଯେହେତୁ ଫ୍ରେଣ୍ଡସ୍ ସଂକ୍ରାନ୍ତି ଆଉ ଅକ୍ଷୟ ତୃତୀୟା ନା, ତ ଅକ୍ଷୟ ତୃତୀୟାର ବହୁତ ସାରା ଶୁଭକାମନା ଆପଣମାନଙ୍କୁ ଫ୍ରେଣ୍ଡସ୍। ଆଉ ଆମେ କାଲି ଅଚାନକ ନାଇଁ ଦେଖିଥାଇ, ଆଉ ଆଜି ସକାଲେ ହିଁ ମା କହୁଛନ୍ ଆଜି ସଂକ୍ରାନ୍ତିରେ ମା ବେଲେ ମା ସେଟା ଅରୁଆ ଖାଏସନ୍ ବେଲେ କାଁ କର୍ମି, ଆଉ ଉଷୁନା ଚାଉଳ ତ ଢୋକଲା ବନେଇ ଦେଇଛେଁ, ମା ଖାଇବେ କାଣା? ତ ବେଲେ ଉପମା ଟିକେ ଖାଇମି ରେ ମା ବୋଇଲେ ଯେ ଏଇଟା ମୁଇଁ ଟିକେ ଉପମା ବନେଇ ଦେଇଛେଁ। ତ ଦେଖୁନ୍, ମୋର୍ ଉପମା ବି ପୁରା ସୁଖା ସୁଖି ହେଇକିରି ରେଡ଼ି ହେଇଯାଇଛେ। ତ ଆଜି ଯୁଡ଼େ ଟିଫିନ୍ ଆମର୍। ତ ଫ୍ରେଣ୍ଡସ୍, ଇହାନି ଦେଖୁନ୍, ଆପଣମାନଙ୍କୁ ଆମ୍ ଦେଖାଲିନ, ଆଉ ଆଗରୁ ବି ଆମ୍ ଖଟା ଆପଣମାନଙ୍କୁ ଦେଖେଇଛେଁ, ଯେନ୍ଟାକି ବିନା ବେସାର ବାଲା। ତ ଆଜି ଗୋଟେ ଭୁଜି ଷ୍ଟାଇଲ୍ର ଆମ୍ ଖଟା ବନେଇକିରି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ସେଥିର୍ଲାଗି ଆମ୍ ଏଟା ଛାଞ୍ଚିକି ରଖିଥିଲେ ମା, ସେଥିର୍ଲାଗି ଏଇଟା କଲର୍ ଟିକେ ଏନ୍ତା ଆସିଛେ। ତ ତେଲ୍ ନ ଇହାଚିନି ତାକେ ଭାଜି ଦେମି। ଆଉ ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡସ୍, ସେ ଆମ୍ ଖଟାର ଟେଷ୍ଟଟା ପୁରା ଭୁଜି ଷ୍ଟାଇଲ୍ ହିଁ ଥିଲା ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଥି ମୁଇଁ ଟିକେ ବେସାର ପକାମି ଫ୍ରେଣ୍ଡସ୍। ଦେଖୁନ୍, ହଳଦୀ ଟିକେ ପକେଇ ଦେଇଛେଁ ଅଧା ଚାମଚ ବାଗିର୍, ଆଉ ପକେଇଦେଲି ନ ନୁନ୍ ଅଧା ଚାମଚ ବାଗିର୍। ଆଉ ବାକି ନୁନ୍ ଟିକେ ଆମେ ପଛେକା ଦେଖମା, କ୍ୱାଣ୍ଟିଟି ଦେଖିକି ଦେମା ଫ୍ରେଣ୍ଡସ୍। ଇହାଚିନି ଜଷ୍ଟ ଆମ୍ ଟିକେ ଆମର୍ ସିଝବା ବୋଲି ଆମେ ଏଇଟା ବିହାନି ପକେଇଛୁଁ। ଆଉ ଇନ ବେସାର ବି ପକାମି ଫ୍ରେଣ୍ଡସ୍ ଆଜି। ଆଗରୁ ଯେନ୍ ଆମ୍ ଖଟା ବନେଇଥିଲି, ସେଟା ପ୍ଲେନ୍ଲି ଥିଲା, କିଛି ବି ନାଇଁ ପଡ଼ିଥାଇ ସେନ, ଆପଣମାନେ ଦେଖିଥିଲେ ନା। କିନ୍ତୁ ଇନ ମୁଇଁ ମିକ୍ସ କର୍ମି ଟିକେ ବାଗିର୍ ବେସାର। ଆଉ ଦେଖୁନ୍, ମସଲା କାଣା କାଣା ନେଇଛେଁ ମୁଇଁ। ଲେସୁନ୍ ଟିକେ ନେଇଯାଇଛେଁ, କଞ୍ଚା ମିର୍ଚା ଆଉ ଅଦା ଆଉ ଜିରା ଅଧା ଚାମଚକେ ଏନ୍ତା ବାଟି ଦେଇଛେଁ ଏଇଟା ପେଷ୍ଟ। ଆଉ ତାର୍ ସାଙ୍ଗେ ହଳଦୀ ଅଧା ଚାମଚ, ମିର୍ଚା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ପାଉଡ଼ର ଅଧା ଚାମଚ ପକେଇଦେଲି।
ଆଉ ସେଟାକେ ଇହାଚିନି ଦେଖୁନ୍, ଏଇଟା ସାନି ଦଉଛେଁ। ତ ମସ୍ତ ଏଇଟା ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛେ ଫ୍ରେଣ୍ଡସ୍। ଆଉ ଯେନ୍ କହିଲି ନା, କଞ୍ଚା ମିର୍ଚା, ଅଦା ଏସବୁ ଦେଇକିରି ବନାବେ, ଭଲ୍ ଲାଗ୍ବା ପେଷ୍ଟଟା। ଆଉ ଏଇଟା ଦେଖୁନ୍, ଗୋଟେ ଚାମଚ ସୁରସୋର ପେଷ୍ଟ। ତାହେଲେ ଆମର ଯୁଡ଼େ ପେଷ୍ଟ ଆମର ଆମନ ପଡ଼ବା। ତ ଆମ୍ ଆମର ନୁହେଁ ସିଝେ ତାଲି ଫ୍ରେଣ୍ଡସ୍, ତ ଆମକେ ଆମକୁ 50% ତକ୍ କୁକ୍ କରବାର୍ ଲାଗି ପଡ଼ବା। ତ ଅନକାତି ଆପଣଙ୍କୁ ଦେଖଉଛେଁ, ଦେଖୁନ୍, 50% ଆମର ଆମ୍ ପୁରା ସିଝିଗଲାନ। ତ ଆମେ ଆମକେ ଏତ୍କିରି ହିଁ ରଖମା। ତ ଇହାଚିନି କାଁ କର୍ମା ନା, ଗୋଟେ ପ୍ଲେଟ୍ରେ ଆମକେ ଅଲଗେଇ ଦେମା। ଆଉ ତାର୍ ବାଦ ସେହି କଢ଼େଇରେ ନ ଫେର୍ ଆମେ ଖଟା ବନାବା ରେଡ଼ି କର୍ମା। ତ ଦେଖୁନ୍, ଆମର ଆମ୍ ପୁରା ସିଝି ଯାଇଛେ। ଆଉ ଇହାଚିନି ଦେଖୁନ୍, ଇନ ମୁଇଁ ପକେଇ ଦଉଛେଁ 1ରୁ 2 ଚାମଚ ବାଗିର୍ ସୋରଷୋ ତେଲ। ସୋରଷୋ ତେଲ ପକାବେ ଫ୍ରେଣ୍ଡସ୍, ଇ ଆମ ଖଟାରେ ବହୁତ ଟେଷ୍ଟି ଲାଗ୍ବା, ଟେଷ୍ଟ ଅଲଗା ବି ଆସ୍ବା। ଆଉ ଅଧା ଚାମଚ ବାଗିର୍ ପକେଇ ଦଉଛେଁ ଜିରା। ଆଉ ସେନ ଦେଖୁନ୍, ଯେନ୍ ମସଲା ପେଷ୍ଟ ଆମେ ବନେଇଥିଲା, ସେଟାକେ ପକେଇଦେମା ଆଉ ଟିକେ ଭାଜ୍ମା। ଆମଟା ଏଇଟା କରିଥିଲି ନା, ସେଥିର୍ଲାଗି ଏଇଟା କଲା କଲା ଅଛି, କିନ୍ତୁ କିଛି ପରବା ନାଇଁନ। ଆମେ ଇହାଚିନି ତାକେ ଭାଜ୍ମା ଟିକେ, ତା ତେଲ ବାହାର କର୍ମା। ଆଉ ତେଲ ଦେଖୁନ୍ ବାହାରି ଆସିଲା ବେଲକେ ସେନ ପକେଇଦେବେ ଗୁଡ଼। ମୁଇଁ କ୍ୟାମେରା ସ୍ପିଡ଼ ଅପ୍ କରିଛେଁ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ନାଇଁ ଦେବେ, ମସଲାର ତେଲ ବାହାର କରବାର୍ ତକ୍ ଟିକେ ୱେଟ୍ କରିବେ। ଆଉ ଇହାଚିନି ଦେଖୁନ୍, ଗୁଡ଼ ପକେଇଦେଲି ନା, ତ ଗୁଡ଼ ଆନି ଫୁଟିଗଲାନ ବି। ଆଉ ସବୁ ମସଲା ଇହାନି ମିକ୍ସ ହେଇଯିବା ଆମର୍ ପେଷ୍ଟ ସାଙ୍ଗେ। ତାର୍ ବାଦ ଦେଖୁନ୍, ହେଇ ଆସିଲା ବେଲକେ ସେନ ମୁଇଁ ପକେଇଦେଲି 3ରୁ 4 ମିନିଟ୍ ବାଦ ଆମର୍ ଆମକେ। ଆଉ ମୁଇଁ ଏଇଟା ଛାତ ଉପରକେ ଆସିଛେଁ ଫ୍ରେଣ୍ଡ, ସେଥିର୍ଲାଗି ଘରମାନଙ୍କର ସାଉଣ୍ଡ ମାନେ ବି ଆସୁଛେ ଏଇଟା। ଆଉ ଦେଖୁନ୍, ସେନ ମୁଇଁ ପକେଇଦେଲି ଆଜିନି ବେସାରକେ। ତ ଆମ୍ ଦେବାର 2 ମିନିଟ୍ ବାଦ ପକାବେ ବେସାର। ଆଉ ସେ ଗିନାଟେ ଧୋଇକିରି ବି ଇନ ପକେଇଦେଲି। ସେନର ବେସାର କାହିଁ ଆମେ ୱେଷ୍ଟ କର୍ମା? ତ ତାର୍ ବାଦ ଦେଖୁନ୍, ଭଲ୍ କରି ଆଦମି ଟିକେ ଘାଣ୍ଟି ଦଉଛେଁ। ଆଉ ଦେଖୁନ୍, କେତେ ବଢ଼ିଆ କଲର୍ଟେ ଛାଡ଼ଲାନ ଯେ। ଆଉ ମିର୍ଚା ଦେଖିକିରି ଦେବେ ଫ୍ରେଣ୍ଡସ୍, ମୁଇଁ ଇନ କମ୍ ମିର୍ଚା ଆଡ଼୍ କରିଛେଁ। ଆପଣମାନଙ୍କୁ ଯଦି ମିର୍ଚା ଆଉ ଟିକେ ପସନ୍ଦ ଅଛି, ତାହେଲେ ଆପଣମାନେ ଆଉ ଟିକେ ଦେଇପାରନ୍। ଆଉ ଯେନ୍ ବାକି ନୁନ୍ ସବୁ ଦରକାର ଥିଲା ନା, ସ୍ୱାଦ ଅନୁସାର ମୁଇଁ ସେ ନୁନ୍କେ ପକେଇ ଦଉଛେଁ ଇନ। ପୁରା ଆଚାରୀ ବାଗିର୍ ହେଇଗଲାନ, ଆଚାରୀ ଷ୍ଟାଇଲ୍ରେ ବନୁଛେ ଆମର ଏଇଟା ଭୁଜିର ଆମ୍ ଖଟା। ତ ଦେଖୁନ୍, ଆମର୍ ଆମ୍ ଖଟା ପୁରା ରେଡ଼ି ହେଇ ଆସ୍ଲାନ ଫ୍ରେଣ୍ଡସ୍। ଆଉ ଇହାଚିନି ମୁଇଁ ଇନ ଛଅଁକ୍ ଲଗାବାର୍ ଲାଗି କାଣା କର୍ମି ଦେଖୁନ୍ ନା, ଗୋଟେ ଡୁଆଟେ ବସେଇ ଦେଇଛେଁ ଆଉ ସିଆଡ଼େ ଖାପନିଟା ଖାପି ଦେଇଛେଁ ଫ୍ରେଣ୍ଡସ୍। ଆଉ ଟିକେ କୁକ୍ ହଉଥିବା, ଜଷ୍ଟ ଆଉ 3ରୁ 4 ମିନିଟ୍ ବାଦ ଆମର ଆମ୍ ଖଟା ରେଡ଼ି ହେବା। ତ ଏନେ ମୁଇଁ ପକେଇଦେଲି ଗୋଟେ ଚାମଚ ବାଗି ରିଫାଇନ୍ ତେଲ। ଆଉ ତାର୍ ବାଦ ପଞ୍ଚ ଫୁଟେନ୍ ଟିକେ ପକେଇଦେଲି ଅଧା ଚାମଚ ବାଗିର୍। ଆଉ ପଞ୍ଚ ଫୁଟେନ୍ଟା ପଛେ ଦେମା ଆମେ ବେଲେ ଫ୍ରେଣ୍ଡସ୍, ମାନେ ତାର୍ ଟେଷ୍ଟଟା ବଢ଼ିଆ ଆସ୍ବା। ମିର୍ସିଙ୍ଗା ପତର ମୁଇଁ ଇନ ଶୁଖାଟା ପକେଇଛେଁ ଫ୍ରେଣ୍ଡସ୍। ଆପଣମାନେ ଯଦି ନୂଆ ମାନେ କଞ୍ଚା ଅଛି, ଆପଣମାନେ ପକାବେ, ବହୁତ ବଢ଼ିଆ ଫ୍ଲେଭର୍ ଆଏବା। ଆଉ ଗୋଟେ ଶୁଖା ମିର୍ଚାକେ ମୁଇଁ ଏନ୍ତା ଭାଙ୍ଗି ଦେଇଛେଁ। ଆଉ ସେନ ଇହାଚିନି ପକାମା ନା ଟେଷ୍ଟର କୁଇନ୍, ଯେନ୍ଟାକି ଆମେ କହେସୁଁ ହିଙ୍ଗ, ସେଟା ନେଇଯାଇଛେଁ ଚୁଟକି ଭର। ଆଉ ହିଙ୍ଗ ପକାଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସ୍ବା ଫ୍ରେଣ୍ଡସ୍ ଆମର ଆମ୍ ଖଟାରେ। ତ ଦେଖୁନ୍, ଇହାଚିନି ନେଇକିରି ଆମ୍ ଖଟାରେ ମୁଇଁ ପକେଇଦେମି। ତ ଦେଖୁନ୍, ବହୁତ ବଢ଼ିଆ ପରଝା ହେଇଛେ। ଆଉ ସେଟା ଆମ୍ ଖଟାରେ ପଡ଼ିଗଲେ ଆମର ଆମ୍ ଖଟାର ଟେଷ୍ଟଟା ଆହୁରି ବଢ଼ିଯିବା। ଦେଖୁନ୍, ଆମ୍ ଖଟା ରେଡ଼ି ହେଇଗଲା। ତ ସେନ ଆମେ ଇହାଚିନି ପକେଇଦେମା ଆମର୍ ଯେନ୍ ପରଝିଛୁ ଆମେ ସେଟା। ଦେଖୁନ୍, ତ ବାସ୍ ଫ୍ରେଣ୍ଡସ୍, ଏତ୍କି ନ। ଆଉ ଇହାଚିନି ଟିକେ ଭଲ୍ କରି ଘାଣ୍ଟି ଦେମା। ଆଉ ଫିର୍ ମିନିଟେରୁ 1.5 ମିନିଟ୍ ବାଗିର୍ ଆମର୍ ଆମ୍ ଖଟାକେ ଫୁଟବାର୍ ଲାଗି ଦେମା, ଯେନ୍ତାକି ଯେନ୍ ପରଝିଛୁ ନା, ସବୁ ଅଏଲ୍ ମସଲା ଯେନ୍ତା କରି ଆମର୍ ଆମ୍ ଖଟାରେ ମିକ୍ସ ହେଇଯିବା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ତ ଦେଖୁନ୍, ସେଥିର୍ଲାଗି ମୁଇଁ ଏଇଟା ଫୁଟବାର୍ ଲାଗି ଟିକେ ଛାଡ଼ି ଦେଇଛେଁ। ଆଉ ଏନ୍ତା ଟେଷ୍ଟି ଟେଷ୍ଟି ରେସିପି ମାନେ ଦେଖବାର୍ ଲାଗି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଲାଇକ୍ଟେ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ନୂଆ ଆସିଛନ୍। ଆଉ ଏମିତି ସବୁ ଭିଡ଼ିଓ ମାନେ ଦେଖି ଚାଲୁଥାଉନ୍ ଫ୍ରେଣ୍ଡସ୍, ଆଉ ମୋର୍ ଉତ୍ସାହ ଆହୁରି ବଢ଼ଉଥାଉନ୍। ଏଇଟା ହିଁ କାମନା ଫ୍ରେଣ୍ଡସ୍ ଆପଣମାନଙ୍କନୁ, ମା ସମଲେଶ୍ୱରୀଙ୍କନୁ, ଯେ ମୋର୍ ଉପରେ ତାଙ୍କର ଆଶୀର୍ବାଦ ଥାଉ ଆଉ ଏନ୍ତେ ହିଁ ମୁଇଁ ଆଗକେ ବଢ଼ଉଥିସି ଆପଣମାନଙ୍କର ପ୍ୟାର ପାଇକିରି। ତ ଦେଖୁନ୍, ଆମ ଖଟା 2 ମିନିଟ୍, ମିନିଟରୁ 1.5 ମିନିଟ୍ ଯେନ୍ କହିଲି ନା, ସେଟା ଖାପନିଟା ଖାପି ଦେଇଥିଲି। ତ ଇ ଆମ ଖଟା ରେଡ଼ି ହେଇଗଲା। ଇତାର ସାଙ୍ଗେ ଆଜି ରହୁଛେ, ନମସ୍କାର।